ପଥର ମାଡ଼ ହୋଇଛି ହାସ୍ୟ ଅଭିନେତା ପପୁଙ୍କ ଉପରକୁ। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ସୋରଳ ଗ୍ରାମରେ। କିନ୍ତୁ ଏହି ପଥର ମାଡ଼ରୁ ପପୁ ବଞ୍ଚି ଯାଇଥିଲେ। ତେବେ ଗାଁରେ ଜାଗର ଯାତ୍ରାର ଗୋଟେ ଦିନ ପୂର୍ବରୁ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ପପୁଙ୍କୁ ଉଦ୍ଘାଟକ ଭାବେ ଯୋଗ ଦେବା ପାଇଁ ଡକାଯାଇଥିଲା। ଗ୍ରାମବାସୀ ପସନ୍ଦ କରୁନଥିବା କିଛି ଲୋକଙ୍କୁ ପପୁ ପ୍ରଶଂସା କରିବା ହେତୁ ଗ୍ରାମବାସୀ ଉତ୍ତେଜିତ ହୋଇ ତାଙ୍କ ଉପରକୁ ପଥର ମାଡ଼ କରିଥିବା ଜଣାପଡ଼ିଛି। ଏମିତିକି ପପୁ ମଞ୍ଚ ଉପରେ ଥିବା ସମୟରେ ହିଁ ତାଙ୍କ ଉପରକୁ ଜୋରସୋରରେ ପଥର ମାଡ଼ ହୋଇଥିଲା। କିନ୍ତୁ ସେ ଏହି ମାଡ଼ରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ପରେ ପୁଲିସ ସହାୟତା ଯୋଗେ ତାଙ୍କୁ ମଞ୍ଚ ଉପରୁ ବାହାରକୁ ନିଆଯାଇଥିଲା। ତେବେ ସୂଚନା ମୁତାବକ, ପପୁ ପମପମ ଗ୍ରାମରେ ପ୍ରଥମେ ଆସି ଯେଉଁ ବ୍ୟକ୍ତିଙ୍କ ଘରେ ରହିଥିଲେ, ତାଙ୍କ ପରିବାର ସହ ଗ୍ରାମବାସୀଙ୍କର ଭଲ ସମ୍ପର୍କ ନଥିଲା। ତେଣୁ ପପୁ ଷ୍ଟେଜ୍ ଉପରେ ଯାଇ ସେହି ପରିବାର ବିଷୟରେ ପ୍ରଶଂସା କରିବାରୁ ହିଁ ତାଙ୍କୁ ଢେଲା ପଥର ମାଡ଼ ହୋଇଥିଲା। ତେବେ ସୂଚନା ମୁତାବକ, ସେ ଗ୍ରାମରେ ଆୟୋଜିତ ହେବାକୁ ଥିବା ରାମଲୀଳା ପୂର୍ବରୁ ପ୍ରୋଗ୍ରାମ କରିବାର ଥିଲା। କିନ୍ତୁ ଏପରି ଅଚାନକ ପଥର ମାଡ଼ ପାଇଁ ସେ ତାଙ୍କ ପ୍ରୋଗ୍ରାମ ଅଧାରୁ କ୍ୟାନସେଲ କରିଥିଲେ। ଅର୍ଥାତ୍ ସେ କରିବାକୁ ଯାଉଥିବା ମେଲୋଡି ଅଧାରୁ ହିଁ ବନ୍ଦ ହୋଇଯାଇଥିଲା। ପରେ ରାମଲୀଳା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। Bureau report, Dumani TV.
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।